କୋହଲିଙ୍କ ଟାର୍ଗେଟରେ ରହିଛି ରାହୁଲ ଦ୍ରାବିଡ଼ଙ୍କ ବଡ଼ ରେକର୍ଡ। ଆଉ ମାତ୍ର ଏତିକି ରନ୍ କଲେ ହାସଲ କରିବେ ବିଶ୍ୱ ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କୋହଲି କରିପାରନ୍ତି ଦୁଇଟି ବଡ଼ ରେକର୍ଡ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଟି-20 ସିରିଜ୍ରେ ଏକ ବଡ଼ ସଫଳତା ହାସଲ କରିପାରନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ ଷଷ୍ଠ ସର୍ବାଧିକ ରନ୍ ସ୍କୋରର ହୋଇପାରନ୍ତି। ସେ ବର୍ତ୍ତମାନ ଏହି ପ୍ରସଙ୍ଗରେ ସପ୍ତମ ସ୍ଥାନରେ ଥିବାବେଳେ ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଷଷ୍ଠ ସ୍ଥାନରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ବିରାଟ 207 ରନ୍ ସ୍କୋର କରନ୍ତି, ତେବେ ସେ ଦ୍ରାବିଡ଼ଙ୍କୁ ପଛରେ ପକାଇ ପାରିବେ। ବିରାଟ କୋହଲି 468 ଅନ୍ତର୍ଜାତୀୟ ମ୍ୟାଚ୍ରେ 24,002 ରନ୍ ସଂଗ୍ରହ କରିଥିବା ବେଳେ ଦ୍ରାବିଡ଼ 509ଟି ମ୍ୟାଚ୍ରେ 24,208 ରନ୍ ସଂଗ୍ରହ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୀର୍ଷରେ ଥିବା ମହାନ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସଚିନ ତେନ୍ଦୁଲକର, ଯିଏ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ 664ଟି ମ୍ୟାଚ୍ରେ 34,357 ରନ୍ ସଂଗ୍ରହ କରିଛନ୍ତି। ଏ ପ୍ରସଙ୍ଗରେ ବର୍ତ୍ତମାନ ତାଙ୍କର ଆଖପାଖରେ କେହି ନାହାନ୍ତି। ଟି-20 କ୍ରିକେଟରେ 11,000 ରନ୍ ପୂରଣ କରିପାରନ୍ତି କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ କୋହଲି ଏକ ବଡ଼ ମାଇଲ ଖୁଣ୍ଟ ହାସଲ କରିପାରନ୍ତି। ଟି-20 କ୍ରିକେଟରେ 11,000 ରନ୍ ସ୍କୋର କରିବାରେ ବିରାଟ ପ୍ରଥମ ଭାରତୀୟ ଖେଳାଳି ହୋଇପାରନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ 40.37 ହାରାହାରି 349 ମ୍ୟାଚ୍ର 332 ଇନିଂସରେ 10,902 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର 132.95 ରହିଛି। କୋହଲି ଏପର୍ଯ୍ୟନ୍ତ ଛଅଟି ଶତକ ଏବଂ 80ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 33 ବର୍ଷ ବୟସ୍କଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର 122 not out ରହିଛି।